71 ମସିହାରେ କିଶୋରନଗର ଥାନା ମଲ୍ଲିପୁର ଗ୍ରାମର ଜଣେ ତ୍ରିଲୋଚନ ମହାନ୍ତି ବୋଲି ଜଣେ ବ୍ୟକ୍ତି ଆଉ ଇଏ ଅଧମ ମିଶିକିରି ଆମେ ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଗୋଟେ ଖୁଣ୍ଟିଆ ଲଜ୍ ବୋଲି ଗୋଟେ ଛୋଟକାଟିଆ ଲଜ୍ଟିଏ ଥିଲା ସମୁଦ୍ର କୂଳ ପାଖାପାଖି। ସେଇ ଲଜ୍ରେ ଆମେ ରହିଲୁ। 10-12 ଟଙ୍କା କି 20 ଟଙ୍କା କ'ଣ ଭଡ଼ା ପଡ଼ୁଥିଲା। ଆମେ ରହିଲୁ। ହଠାତ୍ ଆମ ମନ ହେଲା ଆଉ ରହିବାନି, ଚାଲ ପଳେଇବା। ଆଉ ରହିଲେ ତ ଦିନେ ଦିନେ, ଆଉ କେତେ ରହିବା, ଚାଲ ଯିବା। ଆଜି ଭଳି ସେଦିନ ପୁରୀ ବଡ଼ଦାଣ୍ଡର ଚଳଚଞ୍ଚଳ ଏତେ ବୋଧେ ନଥିଲା। ଆମେ ଯାଇ ଜଗନ୍ନାଥଙ୍କ ଦର୍ଶନ କଲୁ। ଖୁଣ୍ଟିଆ ଲଜରେ ଆମେ ଯେଉଁ 3 ଦିନ ପାଇଁ ପଇସା ଡିପୋଜିଟ୍ କରିଥିଲୁ, ସେ ସବୁ ସେଇଠି ରହିଲା। ଆମେ 2 ଦିନ ଆଇଲୁ, ଆଉ ଗୋଟିଏ ଦିନ ତାଙ୍କ ଉପରେ ରହିଲା। ତାଙ୍କୁ ବି ଆମେ କହିନୁ ଆମେ ଆଜି ରହିବୁନି ବୋଲି। ଜଗନ୍ନାଥ ମଙ୍ଗଳମୟ। ଗୋଟେ ପିଲା, ଶଙ୍ଖେଶ୍ୱର ଗ୍ରାମର ଗୋଟେ ପିଲା, ସେଠି ମୋତେ ଦେଖିକି ନମସ୍କାର କଲେ। ମୁଁ କହିଲି, ବାବୁ କୁଆଡ଼େ? ସେ କହିଲେ, ମୁଁ ଗୋଟେ ଚାକିରି ହେଇଯାଇଛି, ମୁଁ ଆଜି ଜଏନ୍ କରିବି, ଆଉ କେଉଁଠି ରହିବାକୁ ସୁବିଧା ମିଳୁନି। ମୁଁ କହିଲି, ତାହେଲେ ଜଗନ୍ନାଥ ଯେଉଁ 3 ଦିନ ଆମେ ରଖିଥିଲୁ, ଆମର ଛୋଟିଆ ତକିଆ ଗୋଟେ ମୁଣ୍ଡ ତଳେ ଦେଇକି ସବୁ ଛାତି ଦେଇ ଧରିକି ପଳେଇ ଯାଇଛୁ, ସେ କାଳେ ଆମକୁ କ'ଣ କହିବ ବୋଲି, ତୁମେ ରହିବ। ଆଉ ସେଇଦିନ ଫେରି ଆସିଲା ବେଳକୁ ଅରୁଣ ସ୍ତମ୍ଭ ପାଖରେ ଆମେ ଆଉ ଟିକେ ଜଗନ୍ନାଥଙ୍କୁ ବିଦାୟ ବା ମେଲାଣି ମାଗୁଣି କରି ଆମେ ଆସିଲୁ। ସମସ୍ତେ ବି ହାତ ଟେକୁଥାନ୍ତି, ଆମେ ବି ହାତ ଟେକିଲୁ। କିନ୍ତୁ ପ୍ରକୃତ ନିୟମ କ'ଣ, କାନୁନ କ'ଣ, ଆମକୁ ସେତେବେଳେ ଜଣା। ସେତିକି ବେଳେ ମୋତେ ତ୍ରିଲୋଚନ ମହାନ୍ତି କହିଲେ, ଆପଣଙ୍କୁ କିଏ ଡାକୁଛି? ମୋତେ କାହିଁ କିଏ ଡାକିବ, ମୋତେ କିଏ ଚିହ୍ନି ନାହାନ୍ତି ଏଠି। ସେ ଯେଉଁ ଡାକିବା କଥାଟା କହିଲେ, ସେ ଡାକଟାକୁ ମୁଁ ଶୁଣିଛି ପ୍ରଥମ ଶବ୍ଦ, କିନ୍ତୁ ମୁଁ ତାକୁ ଅନ୍ୟମନସ୍କ ହେଇ ଶୁଣିଛି। ସେ ଶବ୍ଦଟି ଥିଲା ବଳିଆ, ଏଇଭଳି ପବିତ୍ର ଶବ୍ଦଟି। ମୋର ଭାବନା ହେଲା, ମୋତେ କାହିଁକି ଡାକିବ? ତ୍ରିଲୋଚନକୁ କହିଲେ, ମୋତେ କାହିଁକି ଡାକିବ? ପୁଣି ତାପରେ ଶବ୍ଦ ହେଲା ବଳିଆ, ଲମ୍ବେଇକିରି, ଏମିତି ଗୋଟେ ସ୍ୱର ସାଇଡ଼ରେ ନୁହଁ, ଲମ୍ବେଇକିରି ବଳିଆ। ହଁ, ଏଇଟା କିଏ ଡାକୁଛି? ଏଟା ମୋ ନାଁ ତ ବଳିଆ ନୁହଁ, ମୋ ନାଁ ତ ବଳରାମ ଦାସ, ମୋ ଗୁରୁ ମୋତେ ଦେଇଥିଲେ ବଳରାମ ଦାସ, ଇଏ କ'ଣ ବଳିଆ ଡାକୁଛି ପରା? ବାବା, ଆପଣ ବଳରାମ ଦାସ, ବଳରାମ ନାଁ ଯାହା ବଳିଆ ସେଇଆ। ସେ ମୋତେ ବୁଝେଇ ଦେଲା। ସେ ଅତ୍ୟନ୍ତ ବୟସ୍କ ଲୋକ, ଆଧ୍ୟାତ୍ମିକବାଦୀ ଲୋକ, ଗୀତା ପ୍ରେମୀ ମଧ୍ୟ। ତାପରେ ମୁଁ ଯେତେବେଳେ ତାକୁ ହେୟଜ୍ଞାନ କରିକି ଯେତେବେଳେ ମାନେ ମୋର ଆସିବା ପାଇଁ ମୋଡ଼ ନେଲି, ସେତେବେଳେ ଆହୁରି ଚିତ୍କାର ଶବ୍ଦ ହେଲା, ବଳିଆ। ମୋ କାନ ପୁରା ଝାଇଁ ଝାଇଁ ହେଇଗଲା। ଏମିତି ଶବ୍ଦଟା ହେଲା ମୋ, କିନ୍ତୁ ସେ ଶବ୍ଦଟା ମୋତେ ଶୁଭୁଥିଲା, ମୋତେ ଲାଗୁଥିଲା ସେ ଶବ୍ଦଟା ଉପରୁ ଆସୁଛି, ମନ୍ଦିରର 22 ପାବଚ୍ଛ ଆଡ଼ୁ ସେ ଶବ୍ଦଟା ଆସୁନଥିଲା। ଇଏ ତୃତୀୟ ଡାକ ବେଳେ ମୁଁ ଅନୁଭବ କଲି। ତାପରେ ଗୋଟିଏ ସେକେଣ୍ଡ କି 2 ସେକେଣ୍ଡ, ଗୋଟାଏ ମିନିଟ୍ ହେବ, ଟିକେ ନୀରବ ହେଇଗଲି। ମୋ ନାଁ ବଳରାମ ଦାସ, ମୋ ଗୁରୁ ମୋତେ ଦେଇଥିଲେ, ତାହେଲେ ଇଏ ବୋଧେ ଜଗନ୍ନାଥ ମୋ ନାଁ ଦେଲେ ବଳିଆ। ଆଉ ତେଣୁ ଆଜିଠାରୁ ମୁଁ ବଳିଆ ନାମରେ ପରିଚିତ ହେଲି। ମୁଁ ଅନେକ ଉପାଧି ଜୀବନରେ ପାଇଛି। କେହି ଜଣେ ଥରେ କହିଲେ, ବାବା ଆପଣଙ୍କୁ ଡାକିଲେ କି ଆଉ କାହାକୁ ଡାକିଲେ, ଆପଣ କେମିତି ଜାଣିଲେ? ମୁଁ କହିଲି, ମୁଁ ସେ କଥା କହିପାରିବି। ଯଦି ବି ଆଉ କିଏ କାହାକୁ ଡାକିଥିବେ, ମୁଁ ଯଦି ଭୁଲ ବଶତଃ ଶୁଣିଥିଲି, ମୁଁ ତାକୁ ଜଗନ୍ନାଥଙ୍କର ସମ୍ବୋଧନ ବୋଲି ଗ୍ରହଣ କରିଗଲି, ଭୁଲଟା କ'ଣ? କିନ୍ତୁ ଯେତେବେଳେ ମୋ ଭିତରେ ପ୍ରେରଣା ଆସିଲା ଯେ ମୋତେ ହିଁ ଡାକିଛନ୍ତି, ତାହେଲେ ଭୁଲଟା ମୁଁ କ'ଣ କଲି? ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରେ ମୋ ନାଁକୁ ମୁଁ ନିଜେ ବଦଳେଇ ଦେଲି। ତେଣୁ ମୋତେ କେହି ଡାକିନାହାନ୍ତି, ମୋ ମନକୁ ମନ ଡାକି ଚିନ୍ତା କଲି, ଆଜିଠାରୁ ମୁଁ ବଳିଆ ନାମରେ ପରିଚିତ ହେଲି। ମୁଁ ଏ ଜଗନ୍ନାଥଙ୍କର ପବିତ୍ର ଶ୍ରଦ୍ଧାର ସମ୍ବୋଧନକୁ ମୁଁ ଆଜି ବି ସାଇତି ରଖିଛି। ଏବଂ ମୋତେ ଯିଏ ବଳିଆ ବୋଲି କହେ, କିଏ କହିବ ବାବା କହିଲେ ବି ମୋତେ ଠିକ୍ ଲାଗେ ନା, ମୁଁ ତ ବାବା ଶବ୍ଦକୁ ପସନ୍ଦ କରେ ନା। ଯିଏ ମୋତେ ବଳିଆ ବୋଲି ସମ୍ବୋଧନ କରେ, ତୁ ତାର ବ୍ୟବହାର କରେ, ଏମିତି ଅନେକ ସଦାରେ କହିଲେ, ବଳିଆ ତୋ ଇଚ୍ଛା, ତୁ ଯାହା କରୁଛୁ କରୁଛୁ, ବଳିଆ ଯାହା କରୁଛୁ କର। ସେଟା ମୋତେ ଭାରି ଭଲ ଲାଗେ, କାରଣ ଜଗନ୍ନାଥ ଏ ନାଁ ଦେଇଛନ୍ତି। ଇଏ ହେଉଛି ମୋର ପ୍ରଥମ ଅନୁଭୂତି ଯେ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରୁ ମୋ ପାଇଁ ଭାସି ଆସିଥିଲା ବଳିଆ।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।